ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଭାଇନ୍ ଭିଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମନୁଷ୍ୟର କ୍ରୋଧ ଏବଂ ଲୋଭ ଆସିଲେ ଜଣାପଡ଼ିଯାଏ, କିନ୍ତୁ ଅହଙ୍କାର ଆସିଲେ ତା ଜାଣିବା ବହୁତ କଷ୍ଟକର ହୋଇଥାଏ। ଅହଙ୍କାର ଏତେ ସୂକ୍ଷ୍ମ, ତାକୁ ଜାଣିବା ବହୁତ କଷ୍ଟ ହୋଇଥାଏ। ବାସ୍ତବିକ ଆମର ଅହଙ୍କାର କ'ଣ, ଅହଙ୍କାର କେମିତି ଆସେ ଓ ଅହଙ୍କାର କେଉଁଠୁ ଆସେ? ବାସ୍ତବିକ ଆମ ମନୁଷ୍ୟ ଶରୀର ପଞ୍ଚଭୌତିକ ତିନୋଟି ଉପାଦାନ ଗଠିତ। ପ୍ରଥମ ହେଉଛି ପଞ୍ଚଭୌତିକ ସତ୍, କ୍ଷିତ, ଆପ, ତେଜ, ମରୁତ, ବ୍ୟାୟାମ। ଦ୍ୱିତୀୟ ସୂକ୍ଷ୍ମ ଶରୀର, ମନ, ବୁଦ୍ଧି, ଅହଙ୍କାର, ଏବଂ ମନ, ବୁଦ୍ଧି, ଅହଙ୍କାର ମଧ୍ୟରେ ଆତ୍ମା ତୃତୀୟ ଶରୀର। ଯେହେତୁ ଅହଙ୍କାର ଆମର ଗୋଟେ ଅଙ୍ଗ ଭଳି, ସୂକ୍ଷ୍ମ ଶରୀର ଗୋଟେ ଅଙ୍ଗ, ସେଥିପାଇଁ ଅହଙ୍କାର ଆମର ଆସେ ଏବଂ ତାକୁ ବଢ଼େ ଏବଂ କମେ, ତାକୁ କିନ୍ତୁ ଦମନ କରିବା ଆମର ଦରକାର। ଅହଙ୍କାର ହଠାତ୍ ଯଦି ଗୋଟେ ବ୍ୟକ୍ତିର ଅହଙ୍କାର ଯେତେବେଳେ ଆସେ, ତାକୁ ଜାଣିବ କେମିତି, ଅର୍ଥାତ୍ ତାକୁ କେମିତି କଣ୍ଟ୍ରୋଲ କରିବ? ଅହଙ୍କାର ଦୁଇ ପ୍ରକାର ହୋଇଥାଏ, ଗୋଟେ ଟ୍ରୁ ଇଗୋ, ଗୋଟେ ହେଉଛି ଫଲ୍ସ ଇଗୋ। ଅହଙ୍କାରକୁ ଆମେ ଇଂଲିଶରେ ଇଗୋ କହିଥାଉ। ଟ୍ରୁ ଇଗୋ ହେଉଛି ସତ୍ୟ ଅହଙ୍କାର, ଫଲ୍ସ ଇଗୋ ହେଉଛି ମିଥ୍ୟା ଅହଙ୍କାର। ମିଥ୍ୟା ଅହଙ୍କାର କ'ଣ? ମୁଁ ସବୁ କରୁଛି, ମୋ ପାଇଁ ସମାଜରେ ସବୁ ଚାଲିଛି, ମୋ ଦ୍ୱାରା ଏ କାର୍ଯ୍ୟ ସମ୍ଭବ ନୁହେଁ, ଏ ହେଉଛି ମିଥ୍ୟା ଅହଙ୍କାର। ବାସ୍ତବରେ ପ୍ରକୃତିର ତ୍ରିଗୁଣ ଦ୍ୱାରା ସମ୍ପୂର୍ଣ୍ଣ କାର୍ଯ୍ୟ ସମାଧାନ ହେଉଛି ବା ସମ୍ପୂର୍ଣ୍ଣ ହୋଇପାରୁଛି। ସତ୍ୟ, ରଜ, ତମ ତ୍ରିଗୁଣ ଦ୍ୱାରା ପ୍ରକୃତିର କାର୍ଯ୍ୟ ହେଉଛି। ଫଲ୍ସ ଇଗୋ କ'ଣ? ଟ୍ରୁ ସତ୍ୟ ଟ୍ରୁ ଇଗୋ କ'ଣ? ମୁଁ ହେଉଛି ଭଗବାନ ସନ୍ତାନ, ଅର୍ଥାତ୍ ମୁଁ ଭଗବାନ ଦାସ, ମୁଁ ଭଗବାନଙ୍କର ଅଂଶ। ଏ ହେଉଛି ସତ୍ୟ ଇଗୋ ବା ଟ୍ରୁ ଇଗୋ। ବାସ୍ତବରେ ଅହଙ୍କାର ବିଷୟରେ ଏକ କ୍ଷୁଦ୍ର ଗଳ୍ପ ଆପଣଙ୍କୁ କହିବି ଏବଂ ଆପଣ ଜାଣିପାରିବେ। ଏକ ସମାଜରେ, ଏକ ଗ୍ରାମରେ ନନ୍ଦିନୀ ବୋଲି ଏକ ବୋହୂ ଥିଲା। ତାର ସ୍ୱାମୀ, ଶାଶୁ, ଶ୍ୱଶୁର, ଦୁଇ ପୁତ୍ର। ସେ ସମସ୍ତଙ୍କର ପ୍ରିୟ। ଶାଶୁ ଶ୍ୱଶୁରଙ୍କ ସେବା, ସ୍ୱାମୀର ମନ କଥା ବୁଝିବା ଏବଂ ସ୍ୱାମୀର ଆବଶ୍ୟକତା କ'ଣ ତା ପୂର୍ବରୁ ଆଣି ଦେଇଦେଉଥିଲେ ଏବଂ ପିଲାମାନଙ୍କୁ କେମିତି ସଂସ୍କାର ଦିଆଯାଏ, ପିଲାମାନଙ୍କୁ କେମିତି ସ୍କୁଲ ପଠାଯିବ, ଟିଫିନ୍ କରାଯିବ, ଲୁଗା ସଫାସଫିଠୁ ଆରମ୍ଭ କରି ସମ୍ପୂର୍ଣ୍ଣ କାର୍ଯ୍ୟ ସେ ନିଜେ କରୁଥିଲେ। ହଠାତ୍ କରି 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 ଏମିତି ବହୁତ ବ୍ୟକ୍ତି, ମାନେ ସେଇ ପରିବାରଠୁ ଆରମ୍ଭ କରି ଆସ୍ତେ ଆସ୍ତେ ଗ୍ରାମର ସମସ୍ତେ ଜାଣିଲେ ନନ୍ଦିନୀ ବହୁତ ଭଲ ଝିଅ ଏବଂ ବହୁତ ଭଲ ବୋହୂ। ସେ ସମ୍ପୂର୍ଣ୍ଣ କାର୍ଯ୍ୟ କରି ନିଜ ଶାଶୁ ଶ୍ୱଶୁରଙ୍କ ସେବା ଏବଂ ବହୁତ ପ୍ରିୟପ୍ରାପ୍ତ ହେଲେ। ନନ୍ଦିନୀ ମନରେ ଆସ୍ତେ ଆସ୍ତେ ଗର୍ବ ଆସିଲା, ମୁଁ ବହୁତ ଭଲ କାମ କରୁଛି, ମୋ ପାଇଁ ପରିବାର ଚାଲିଛି, ମୋ ବିନା ପରିବାର ଚାଲିବା ଅସମ୍ପୂର୍ଣ୍ଣ ହେଇଯିବ। ନନ୍ଦିନୀ ଆସ୍ତେ ଆସ୍ତେ ତାଙ୍କର ଏବଂ ନନ୍ଦିନୀ କହିଲେ, ମନେ ମନେ ଭାବିଲେ, ମୁଁ ବହୁତ କଷ୍ଟ କରୁଛି, ମୋ ଭଳି କେହି କଷ୍ଟ କରୁନାହାନ୍ତି। ଏବଂ ଆସ୍ତେ ଆସ୍ତେ ସେ ନିଜେ ନିଜର ରାଜୁତି ଦେଖେଇଲେ ଏବଂ ନିଜେ ମୁରବୀ ପଣିଆ ନିଜେ ଦେଖେଇଲେ, ମୁଁ ଏମିତି ଏମିତି ହେବ, ସେମିତି ହେବ, ଏସବୁ କଲେ। ହଠାତ୍ ଜଣେ ଗ୍ରାମର, ସେଇ ଗ୍ରାମର ବୁଦ୍ଧିମାନ ବୁଦ୍ଧିଜୀବୀ ବ୍ୟକ୍ତି ଆସିଲେ, କହିଲେ, ଏଗୁଡ଼ା ତୋର ଫଲ୍ସ ଇଗୋ, ଅର୍ଥାତ୍ ଏଗୁଡ଼ା ତୋର ଅହଙ୍କାର। ନନ୍ଦିନୀ କହିଲେ, ନା, ଏଇଟା ମୋ ଅହଙ୍କାର ନୁହଁ, ଏଇଟା ହେଉଛି ସତ୍ୟ ଜିନିଷ। ଏବଂ ସେ ଗ୍ରାମର ସେ ବୁଦ୍ଧିଜୀବୀ କହିଲେ, ଯଦି ତୁମେ ପରୀକ୍ଷା କରିବାକୁ ଚାହୁଁଛ, ତାହେଲେ ତୁମେ 2 ଦିନ, 2-3 ମାସ ତୁମେ ଘରୁ ଛାଡ଼ି ଚାଲିଯାଅ ଏବଂ ଦେଖ ତମ ବିନା ପରିବାର ଚାଲିପାରୁଛି କି ନାହିଁ ଏବଂ ତମ ପାଇଁ ତମ ଅନୁପସ୍ଥିତିରେ ଏ ପରିବାର କେମିତି କ'ଣ ହେଉଛି ସମ୍ପୂର୍ଣ୍ଣ ତୁମେ ଜାଣିପାରିବ। ତମେ ନ ରହିଲେ ମଧ୍ୟ ଏ ପରିବାର ଚାଲିପାରିବ। ନନ୍ଦିନୀ ହଠାତ୍ ଦିନେ ସକାଳୁ ଭୋରୁ ନନ୍ଦିନୀ ଘର ଛାଡ଼ି ଚାଲି ଚାଲି ଯାଇଛି। ତାପରେ ନନ୍ଦିନୀକୁ ବହୁତ ତାଙ୍କ ପରିବାର ଲୋକ ଖୋଜିଛନ୍ତି, କାରଣ ନନ୍ଦିନୀ ବିନା ସବୁ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହୁଥିଲା। ଦିନେ 2 ଦିନ ଖୋଜିଛନ୍ତି ଏବଂ ତାପରେ ଏକ ଚାକରକୁ ଆଣି ରଖିଛନ୍ତି ଏବଂ ଘର ସମ୍ପୂର୍ଣ୍ଣ ଦାୟିତ୍ୱ ସେ ଚାକର ଏବଂ ସମ୍ପୂର୍ଣ୍ଣ ଦାୟିତ୍ୱ ଚାକର ତୁଲାଇ ଓ ସମ୍ପୂର୍ଣ୍ଣ କାର୍ଯ୍ୟ ଠିକ୍ ଠିକ୍ ଭାବେ ହେଇଛି। ଏବଂ ତା ପରେ ପରେ ଆସ୍ତେ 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 ସବୁ ଠିକ୍ ହେଇଯାଇଛି। ପରିବାର ଠିକ୍ସେ ପୂର୍ବ ଭଳି ଚାଲିଛି, ସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଠିକ୍ ଠିକ୍ ବ୍ୟବସ୍ଥାପିକ ଭାବେ ଚାଲିଛି। କିନ୍ତୁ ହଠାତ୍ ନନ୍ଦିନୀ 6 ମାସ, 2ରୁ 3 ମାସ ପରେ ଆସି ଘରେ ପହଞ୍ଚି ଏବଂ ଦେଖିଛି ପୂର୍ବ ଭଳି ଘରେ ସମ୍ପୂର୍ଣ୍ଣ ଜିନିଷ ଠିକ୍ ଠିକ୍ ଚାଲିଛି। ତାହେଲେ ମୁଁ ନ ରହିଲେ ମଧ୍ୟ ମୁଁ ମୋ ବିନା ଅନୁପସ୍ଥିତିରେ ମଧ୍ୟ ପରିବାର ଚାଲିପାରିବ। ତେଣୁ ଏଥିରୁ ଆମେ ଜାଣୁଛେ ଏବଂ ନନ୍ଦିନୀର ସେଇଟା ଅହଙ୍କାର ଥିଲା, ସେ ନିଜେ ନିଜକୁ ଦୁଃଖ ପ୍ରକାଶ କଲେ। ଏବଂ କିଛି ଦିନ ତାଙ୍କ ଘରେ ଅସୁବିଧା ହେଇଥିଲା, ଯେହେତୁ ପ୍ରଥମ ପ୍ରଥମ ଯେତେବେଳେ ସେ ଯାଇଥିଲେ, ପ୍ରଥମ ପ୍ରଥମ କିଛି ଦିନ ପରେ ଠିକ୍ ହେଇଯାଇଥିଲା। ଯଦି ଅହଙ୍କାରକୁ କେମିତି କମ୍ କରିବା? ଯଦି ଆମ ପାଖରେ ଯେଉଁ ଖରାପ ଗୁଣ ଅଛି, ଆମର ଯଦି ଆମଠୁ ଯଦି ଯେଉଁ ଉଚ୍ଚ ବ୍ୟକ୍ତି, ଅର୍ଥାତ୍ ବୁଦ୍ଧିଜୀବୀ ବ୍ୟକ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି, ଜ୍ଞାନୀ ବ୍ୟକ୍ତି ବା ବିଶ୍ୱସ୍ତ ବ୍ୟକ୍ତିଙ୍କ ପାଖରେ ଆମେ ଆଲୋଚନା କରିବା ଏବଂ ଆମେ ଯଦି ଆଲୋଚନା କରିବା, ଆମ ଅହଙ୍କାର କମ୍ ହେଇଯିବ। ଆମର ଯଦି ଟଙ୍କା ଅଛି, ଆମେ ଯଦି ନ କହିବା, ସେଇଟା ଆସ୍ତେ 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 ଅହଙ୍କାର ବଢ଼ି ଚାଲିବ। ମୋର ଟଙ୍କା ଅଛି, ଏବଂ ସେଇ ଅହଙ୍କାର ଆମେ ଯଦି ଲୁଚେଇ ଯେକୌଣସି ଜିନିଷ ରଖିବା, ସେ ଧୀରେ ଧୀରେ ବଢ଼ି ଚାଲିବ। ସେଇ ହିସାବରେ ଆମକୁ ଯିଏ ନିନ୍ଦା କରୁଛି, ଅର୍ଥାତ୍ ଆମକୁ ଯିଏ ଈର୍ଷା ନିନ୍ଦା କରୁଛି ଆମର, ଅର୍ଥାତ୍ ଆମର ସେ ମିତ୍ର। କେମିତି? କାହିଁକି ନା ଆମର ସେ ଦୋଷକୁ, ଦୁର୍ବଳତା ସେ ଜଣାଇ ଦେଉଛି, ଯେହେତୁ ଆମକୁ ସୁଧାରିବାର ଏକ ଚାନ୍ସ ଦେଉଛି। ଅର୍ଥାତ୍ ଯେହେତୁ ଯଦି ଆମେ ତାକୁ ଗ୍ରହଣ କରିବା, ଆମର ଯେ ଦୋଷ ଦେଖୁଛି, ଆମେ ତାକୁ ଗ୍ରହଣ କରିବା, ତାହେଲେ ବି ଆମ ଅହଙ୍କାର ଧୀରେ ଧୀରେ କମ୍ ହୋଇପାରିବ। ଏମିତି ଅହଙ୍କାର ମଧ୍ୟ ଆଉ ଅଲଗା ଏକ ଉପାୟ ଅଛି। ଆମେ ଯଦି ବିନୟୀ ହେବା, ଅର୍ଥାତ୍ ଅହଙ୍କାର କାହିଁ ଆସୁଛି, ବିନୟ ହେବା ପାଇଁ ଆମେ ଶାସ୍ତ୍ର ଜ୍ଞାନ, ନୀତିଶାସ୍ତ୍ର ଜ୍ଞାନ ପଢ଼ିକିରି ଅହଙ୍କାର କାରଣ ବୁଝିପାରିବା, ତାହେଲେ ଅହଙ୍କାର ଆମେ କମ୍ କରିପାରିବା। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।